ଶ୍ରମଜୀବୀ ଓ ମହିଳା ଶ୍ରମଜୀବୀ ସଂଗଠନର ବ୍ଲକ ସ୍ତରୀୟ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ। ମାଲକାନଗିରିରେ ଶ୍ରମଜୀବୀ ସଂଗଠନ ଓ ମହିଳା ଶ୍ରମଜୀବୀ ସଂଗଠନ ଜିଲ୍ଲାର ସାତଟି ବ୍ଲକର ବିଭିନ୍ନ ସ୍ଥାନରେ ବ୍ଲକ ସ୍ତରୀୟ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରତି ଗ୍ରାମ ସ୍ତରରୁ ମହିଳା ନେତ୍ରୀମାନେ ଉପସ୍ଥିତ ରହି ମହିଳାମାନଙ୍କ ଉପରେ ହେଉଥିବା ଅକଥନୀୟ ଅତ୍ୟାଚାର ତଥା ବାଲ୍ୟ ବିବାହ, ମହିଳାମାନଙ୍କ ଉପରେ ହିଂସା, ଯୌତୁକ ପ୍ରଥା, ମାରପିଟ ଏସବୁର ପ୍ରତିକାର ପାଇଁ ସାମ୍ବିଧାନିକ ଆଇନର ପ୍ରାବଧାନ ବିଷୟରେ ଆଲୋକପାତ କରିବା ସହ ସଚେତନତା କରାଯାଇଥିଲା। ଏହା ସହ ଖେଳ, ନାଚ, ଗୀତ, ଏକକ ଅଭିନୟ ପ୍ରଭୃତି ପ୍ରତିଯୋଗିତା କରାଯାଇ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ଜିଲ୍ଲା ସଂଗଠନର ସଭାପତି ଘାସିରାମ ଗୁଟ୍ଟା ଏରେ ମାଢ଼ି ଓ ବ୍ଲକ ସଂଗଠନର ସଭାପତି ଭାଗୀରଥୀ ପାଟଣିଆଙ୍କ ସମେତ ପଞ୍ଚାୟତ ପ୍ରତିନିଧି, ୱାର୍ଡ ମେମ୍ବର, ସଂଗଠନ କର୍ମକର୍ତ୍ତା, ଶିକ୍ଷା ସ୍ୱେଚ୍ଛାସେବୀ ଓ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ମାଲକାନଗିରିରୁ ସୀମାଞ୍ଚଳ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।